ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଉପସ୍ଥିତିରେ ଟିକଟ ଉପରେ ଚୂଡ଼ାନ୍ତ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ବୈଠକରେ ବିଏଲ୍ ସନ୍ତୋଷ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ବିଜୟ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଭଳି ନେତା ବି ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ 18 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନାହିଁ। ତେଣୁ ଏମ୍ପି ପ୍ରାର୍ଥୀଙ୍କ ନେଇ କିଛି ନେତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଓଡ଼ିଶାରେ ଘୋଷଣା ହୋଇନଥିବା 3 ଲୋକସଭା ଆସନ କଟକ, ଯାଜପୁର, କନ୍ଧମାଳର ପ୍ରାର୍ଥୀଙ୍କ ନାଁରେ ବାଜିପାରେ ମୋହର। ଆମେ ଅଧିକ ଆଲୋଚନା କରିବା ଏ ନେଇକି ଆମ ସହିତ ସହଯୋଗୀ ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, କ'ଣ ଆଶା କରାଯାଉଛି ଆଜି ବିଜେପିର କୋର କମିଟି ବୈଠକ ଯାହା ହୋଇଛି ସେଥିରୁ ବାକି ଯେଉଁ ଆସନ ଗୁଡ଼ିଏ ରହିଲା ସେଥିପାଇଁ ନାଁ ସାମ୍ନାକୁ ଆସିପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଗତକାଲି 5 ଘଣ୍ଟା ଧରିକି ଆଲୋଚନା ହେଇଛି ଏବଂ ଏ ଆଲୋଚନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ହୋଇଛି। ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ଯେଉଁଥିରେ କି ରାଜ୍ୟ ବିଜେପିର କୋର୍ ଟିମ୍ ଅର୍ଥାତ୍ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ନିର୍ବାଚନ ସହପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଇଛି। ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଥିବେ ଯେ ବିଜେପି ପକ୍ଷରୁ ଏକ ପ୍ରାର୍ଥୀ ତାଲିକା, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଥିଲା ରାଜ୍ୟ ବିଜେପି ନିର୍ବାଚନ କମିଟିରେ ଏବଂ ତାକୁ କେନ୍ଦ୍ରକୁ ପଠାଯାଇଥିଲା। ବର୍ତ୍ତମାନ ସେଇ ଯୋଉ ସମ୍ଭାବ୍ୟ ତାଲିକା ରହିଛି, ସେ ସମ୍ଭାବ୍ୟ ତାଲିକାକୁ ଆଲୋଚନା କରାଯାଉଛି। ଆ ଭିତରେ ଦୁଇଟି କଥା ରହୁଛି। ଗୋଟିଏ କଥା ହେଉଛି, କେନ୍ଦ୍ରୀୟ ସଂସ୍ଥା ଯୋଉ ବିଜେପି ରହିଛି, କେନ୍ଦ୍ରୀୟ କିଛି ଏଜେନ୍ସିକୁ ନେଇକି ମଧ୍ୟ ସେମାନେ ସର୍ଭେ ମଧ୍ୟ କରିଥିଲେ। ସେ ସର୍ଭେ ଆଧାରରେ କୋଉ ଯୋଉ ଆସନ ପାଇଁ କିଭଳି ପ୍ରାର୍ଥୀ ରହିଛନ୍ତି, ତାଙ୍କର ବିଜୟ ସମ୍ଭାବନା କେତେ ରହୁଛି ଏବଂ ତାଙ୍କର ସଂଗଠନ କିଭଳି ଭାବରେ ରହିଛି ଏବଂ ପ୍ରାର୍ଥୀଙ୍କୁ ଯଦି ଆସନ ପରିବର୍ତ୍ତନ କରାଯିବ ତାହେଲେ ସେ କିଭଳି ପରଫର୍ମାନ୍ସ କରିବେ, ଏସବୁ ଦୃଷ୍ଟିରୁ ଗୋଟେ ପ୍ରକାର ସର୍ଭେ କରାଯାଇଛି। ତା ସହିତ ରାଜ୍ୟ ବିଜେପି ମଧ୍ୟ ଯୋଉ ପ୍ରଭାରୀମାନଙ୍କୁ ନିଯୁକ୍ତି ଦେଇଥିଲା, ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ପ୍ରଭାରୀ, ସେମାନଙ୍କ ପାଖରୁ ମଧ୍ୟ ତଥ୍ୟ ନେଇଛି ଏବଂ ତାଙ୍କ ଆଧାରରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଏ ସବିଶେଷ ଯେତେବେଳେ ସବୁ କିଛି ଯୋଉ ରିପୋର୍ଟ ରହିଛି, ଏ ସବିଶେଷ ରିପୋର୍ଟକୁ ଯେତେବେଳେ ମିଳାଯାଇଛି, ଆଲୋଚନା କରାଯାଇଛି, ତାପରେ ଗୋଟେ ନିଷ୍କର୍ଷ ବାହାରିଛି। ଏଥିପାଇଁ କୁହାଯାଉଛି ଆଜି କିମ୍ବା ଆସନ୍ତାକାଲି ଭିତରେ ବିଜେପି ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଇ ପ୍ରାର୍ଥୀ ତାଲିକାରେ ଆପଣ ମଧ୍ୟ ଦେଖିବେ ଯେ ବିଜେପି ବହୁତ ସ୍ଥାନରେ ଯୋଉ ହେଭିୱେଟଙ୍କ ଆସନ ମଧ୍ୟ କିଛି ସ୍ଥାନରେ ପରିବର୍ତ୍ତନ କରିପାରେ, କିଛି ଜାଗାରେ ନୂଆ ମୁହଁକୁ ଆଣିପାରେ, କିଛି ଜାଗାରେ ଗତଥର ନିର୍ବାଚନ ଲଢିଛନ୍ତି
ଯେତେବେଳେ ନୂଆ ମୁହଁ ନେଇକି ଚର୍ଚ୍ଚା ହେଉଛି ସତ୍ୟଜିତ, ଗୋଟିଏ ଚର୍ଚ୍ଚା ତ ଯେମିତି ହେଲେ ସାମ୍ନାକୁ ଆସୁଛି, ଗତକାଲି ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ନେକ୍ସଟ ଏଇ ଯୋଉ ଆନାଉନ୍ସମେଣ୍ଟରେ, ଏଇ ଯୋଉ ଘୋଷଣାନାମାରେ ସେମାନଙ୍କୁ କୋଉ କୋଉ ସ୍ଥାନ ପାଇଁ ଦାବିଦାର ହିସାବରେ ନିଆଯାଇପାରେ କିମ୍ବା ପ୍ରାର୍ଥୀ ହିସାବରେ ବିଜେପି ଛିଡ଼ା କରାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ହୁଏତ ଭର୍ତ୍ତୃହରି ମହତାବକୁ କଟକ ପାଇଁ ପୁଣି ଥରେ ପ୍ରାର୍ଥୀ କରିପାରେ ବିଜେପି, ଯଦି ବା ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ କଥା, କାରଣ ବାରମ୍ବାର 9 ଥର ଧରି ଯିଏ ସାଂସଦ ରହିଛନ୍ତି ଏବଂ ସେ ବିଜୁ ଜନତା ଦଳ ସାଂସଦ ରହିଥିଲେ, ଯେଉଁ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ତାପରେ ବିଜେପିରେ ସାମିଲ ହୋଇଛନ୍ତି, ତେଣୁକରି ପୁଣି ଥରେ ତାଙ୍କୁ ବିଜେପି ସାଂସଦ ଭାବରେ ଦେଇପାରେ। ତେବେ ସିଦ୍ଧାନ୍ତ ମହାପାତ୍ର କଥା ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବ୍ରହ୍ମପୁର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଦେଇଛି ବିଜେପି, ତେଣୁକରି ସିଦ୍ଧାନ୍ତ ମହାପାତ୍ରକୁ ହୁଏତ ବ୍ରହ୍ମପୁର ବିଧାନସଭା ଦେଇପାରେ। କିନ୍ତୁ ଆଉ ମଧ୍ୟ ଯଦି ଆପଣ ଦେଖିବେ, କନ୍ଧମାଳ ଲୋକସଭା ମଧ୍ୟ, ଯାଜପୁର ଲୋକସଭା ମଧ୍ୟ ବାକି ରହିଛି, ଘୋଷଣା କରିନି ଦଳ, ତେଣୁ ଏଠି ମଧ୍ୟ ତାଙ୍କୁ ସୁଯୋଗ ଦେଇପାରେ। ଏଭଳି ଗୋଟେ ଆଲୋଚନା ଚର୍ଚ୍ଚା ହେଉଛି, ଯଦି ବା ସ୍ପଷ୍ଟ ହଉନି। କିନ୍ତୁ ଗୋଟିଏ କଥା, ଯୋଉ 3 ଜଣ ଜଏନ୍ କରିଛନ୍ତି, ସେ 3 ଜଣଙ୍କୁ ପ୍ରାର୍ଥୀ କରିବ ଦଳ, ଏକଥା ସ୍ପଷ୍ଟ ହେଇଛି, ଏକଥା ଜଣାପଡ଼ିଛି। ଯାହା ଦଳୀୟ ସୂତ୍ରରୁ ଯୋଉ ଆଲୋଚନା, 3 ଜଣ ଯାକ ପ୍ରାର୍ଥୀ ହେଉଛନ୍ତି। ତା ଭିତରେ ସିଦ୍ଧାନ୍ତ ମହାପାତ୍ର ଏବଂ ଭର୍ତ୍ତୃହରି ମହତାବଙ୍କୁ ସାଂସଦ ପ୍ରାର୍ଥୀ କରାଯାଇପାରେ ଏବଂ ତା ସହିତ ଯୋଉ ଦମୟନ୍ତୀ ବେଶ୍ରା ସାମିଲ ହୋଇଛନ୍ତି, ତାଙ୍କୁ ରାଇରଙ୍ଗପୁର ମଧ୍ୟ ବିଧାୟକ ପ୍ରାର୍ଥୀ କରିପାରେ ଦଳ, ଏଭଳି ଗୋଟିଏ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖିବେ, ଯେହେତୁ ଆଜି ଏବଂ ଆସନ୍ତାକାଲି ଭିତରେ ପ୍ରାୟତଃ 100 ପାଖାପାଖି ସିଟ୍ରେ ଗୋଟେ ପ୍ରକାର ପ୍ରାର୍ଥୀ ଘୋଷଣା କରିବ ଦଳ ଏବଂ ସେଥିରେ 3 ଲୋକସଭା ମଧ୍ୟ ରହିଛି। ଗତକାଲି ଯୋଉ ଆଲୋଚନା ହେଇଥିଲା, ସେଥିରେ 3 ଲୋକସଭା ଯୋଉ ବାକି ରହିଛି, 18ଟି ଯୋଉ ଆସନ ରହିଥିଲା ତାକୁ ଘୋଷଣା କରିଦେଇଥିଲା ଦଳ ଏବଂ ଯୋଉ 3ଟି ରହିଛି, ଯାଜପୁର ହଉ ବା କଟକ ହଉ ବା କନ୍ଧମାଳ ହଉ, ଏଇ 3ଟି ଆସନକୁ ନେଇକି ମଧ୍ୟ ସବିଶେଷ ଆଲୋଚନା ହେଇଛି ଏବଂ ଯେତେବେଳେ ପ୍ରାର୍ଥୀ ଘୋଷଣା ଯିବ ତା ସ୍ପଷ୍ଟ ହେବ। କିନ୍ତୁ ଆପଣ ଯୋଉ କଥା ପଚାରିଲେ, ଯାହା ବର୍ତ୍ତମାନ ଦଳୀୟ ମହଲରେ ଚର୍ଚ୍ଚା ଆଲୋଚନା, ରାଜନୀତି ବିଶେଷଜ୍ଞମାନଙ୍କ ଭିତରେ ମହଲରେ ଯୋଉ ଆଲୋଚନା ରହିଛି, ତା ଭିତରେ ସିଦ୍ଧାନ୍ତ ମହାପାତ୍ର ଏବଂ ତା ସହିତ ଭର୍ତ୍ତୃହରି ମହତାବକୁ ସାଂସଦ ପ୍ରାର୍ଥୀ କରିପାରେ ବିଜେପି ବା ସିଦ୍ଧାନ୍ତ ମହାପାତ୍ରକୁ ବ୍ରହ୍ମପୁର ବିଧାନସଭା ଆସନ ଦେଇପାରେ, କାରଣ ବ୍ରହ୍ମପୁର ବିଧାନସଭା ମଧ୍ୟ
ବିଜେଡି ତରଫରୁ ବର୍ତ୍ତମାନ ଅଧାରୁ କମ୍ ଆସନରେ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। ଲୋକସଭା ପ୍ରାର୍ଥୀଙ୍କ ତାଲିକା ବି ସାମ୍ନାକୁ ଆସିସାରିଛି, ଅଧା ଅବଶ୍ୟ ଆସିଛି, ଆଉ କିଛିଟା ଆସନ ବାକି ଅଛି ବିଜେଡି ତରଫରୁ। କିନ୍ତୁ ୟା ଭିତରେ ଦେଖିବାକୁ ଗଲେ ବିଧାନସଭା ପ୍ରାର୍ଥୀଙ୍କ ତାଲିକା ହିସାବରେ ବିଜେପି ଯେତେବେଳେ ବିଧାନସଭା ପ୍ରାର୍ଥୀଙ୍କୁ ଦେବ, କମ୍ପିଟିସନ କଡ଼ାକଡ଼ି ହେବା ନେଇ ଆଶା କରାଯାଉଛି କିଛି ଆସନରେ?
ବିଲକୁଲ ଭାବରେ ଦେଖନ୍ତୁ, ବିଜେପିର ଆପଣ ଦେଖିବେ ଯେ ବିଜେପି ଯୋଉ ଆଧାରରେ ଟିକେଟ୍ ଦେବ, ସିଏ ସର୍ଭେ ଆଧାରରେ ଟିକେଟ୍ ଦେବ। ଏକଥା ସ୍ପଷ୍ଟ କରିଛି ଦଳ ଯେ ଯେଉଁ ଜାଗାରେ ବିଜୟ ସମ୍ଭାବନା ଯେ ରହିଛି, ଯାହାର ଭଲ ପରଫର୍ମାନ୍ସ ରହିଛି, ଦେବ। ସେଇଭଳି ଆପଣ ଦେଖିବେ ଯେ ପାଖାପାଖି 60ରୁ ଅଧିକ ସିଟ୍, ଯାହା କୁହାଯାଉଛି 59 ସିଟ୍ ରହିଛି, ଯେଉଁ ସିଟ୍ରେ 10,000ରୁ କମ୍ ଭୋଟରେ ହାରିଥିଲା ବିଜେପି, ସେଇମାନଙ୍କୁ ପୁଣି ଥରେ ରିପିଟ୍ କରିପାରେ।
ହୁଏତ ସେମାନଙ୍କୁ ରିପିଟ୍ କରିବ କିମ୍ବା କିଛି ନୂଆ ମୁହଁ ସାମ୍ନାକୁ ଆସିପାରେ, କିଛି ଷ୍ଟ୍ରାଟେଜିରେ ପରିବର୍ତ୍ତନ ହୁଏତ ଏଥର ବିଜେପିର କୋର କମିଟି ବୈଠକରେ ଯାହା ଆଲୋଚନା ହୋଇଛି, ନେତାମାନେ ସେମିତି କିଛି ନିଷ୍ପତ୍ତି ନେଇପାରନ୍ତି, ଯାହା ଉପରେ ନଜର ଅଛି।
ଏକଥା ମଧ୍ୟ କାରଣ ବହୁତ ଜାଗାରେ ଆପଣ ଦେଖିବେ ବ୍ୟବଧାନ।
ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।